ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଶୀର୍ବାଦ ଅଟା ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରଦର୍ଶନୀ ଖୋଲିଛି। ଅଲିଉଡ ଅଭିନେତ୍ରୀ ତଥା ଆଶୀର୍ବାଦ ଅଟାର ବ୍ରାଣ୍ଡ ଆମ୍ବାସେଡର ଏଲିନା ସାମନ୍ତରାୟ ଆନୁଷ୍ଠାନିକ ଭାବେ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଆଶୀର୍ବାଦ ଅଟା ଦୀର୍ଘ ବର୍ଷ ଧରି ନିଜର ଗୁଣବତ୍ତା ରକ୍ଷା କରିବା ସହ ଓଡ଼ିଶାବାସୀଙ୍କ ବେଶ୍ ଲୋକପ୍ରିୟ ହୋଇପାରିଛି। ଚଳିତ ବର୍ଷ ଗୁଣାତ୍ମକ ପରମ୍ପରା ଥିମ୍ ନେଇ ଆଶୀର୍ବାଦ ଅଟା ଭକ୍ତ, ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲିଛି। ବଡ଼ କଥା ହେଉଛି, ମହାପ୍ରଭୁଙ୍କର ତିନି ବିଶାଳ ରଥ ନିର୍ମାଣ କରିଥିବା ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର, ଚିତ୍ରକର ଓ କମାର ସେବକଙ୍କ ଗହଣରେ ଏହି ଷ୍ଟଲ୍ ଖୋଲାଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆଶୀର୍ବାଦ ଅଟା ଏହାର ମାନ ଅକ୍ଷୁଣ୍ଣ ରଖିବା ସହ ଶୁଦ୍ଧତା ପ୍ରତି ଗୁରୁତ୍ୱ ଦେଇଛି। ଚଳିତ ବର୍ଷକୁ ଷ୍ଟଲକୁ ଅଧିକ ମନଲୋଭା ଓ ଆକର୍ଷଣୀୟ କରାଯାଇଛି। ଏହି ଅବସରରେ ରଥ ନିର୍ମାଣକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଏକ ବର୍ଷ ପାଇଁ ମାଗଣାରେ ଅଟା ଯୋଗାଇ ଦିଆଯିବ।
ଆଶୀର୍ବାଦ ଅଟାକୁ ଯେଉଁ ଭରସା ଆପଣମାନେ ଦେଖେଇଛନ୍ତି ବର୍ଷ ବର୍ଷ ଧରି, ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ସାରା ବିଶ୍ୱରେ ଆଶୀର୍ବାଦ ଅଟାକୁ ବହୁତ ସମ୍ମାନ ମିଳିଛି, ବହୁତ ଭଲ ପାଇବା ମିଳିଛି। ମୁଁ ଚାହିଁବି ଏଇ ଭରସାକୁ ଭାଙ୍ଗିବାକୁ ଦିଅନ୍ତୁନି। ପ୍ରତିଟି ଘରେ ଘରେ ଯଦି ଆପଣ ଯାଇକି ଅଟା ବିଷୟରେ ପଚାରିବେ, ପ୍ରଥମ ନାଁ ତାଙ୍କ ପାଟିରୁ ବାହାରିବ ଆଶୀର୍ବାଦ ଅଟା। ଆଉ ସେଇ ଆଶୀର୍ବାଦ ଅଟା ଯେତେବେଳେ ଏମିତି କିଛି ପ୍ରୟାସ କରେ, ମୋତେ ଲାଗେ ସବୁ ଓଡ଼ିଆମାନଙ୍କର ମନ କିଣି ନିଏ।